ହିଂସା ମାମଲାରେ ଅନୁଭବ ବର୍ଷାଙ୍କୁ କାଉନସେଲିଂ। କଟକ ଏସଡିଜେଏମଙ୍କ କୋର୍ଟରେ ଉଭୟଙ୍କୁ ବିଚାରପତିଙ୍କ କାଉନସେଲିଂ। ଅନୁଭବଙ୍କ ବିରୋଧରେ ରହିଛି ମାରପିଟ, ଗାଳିମନ୍ଦ ଏବଂ ଦୁର୍ବ୍ୟବହାର ଅଭିଯୋଗ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ଅଭିଯୋଗ ପତ୍ର ଗ୍ରହଣ ଲାଗି ଲୋକଙ୍କ ପାଖକୁ ଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। 190 ସ୍ଥାନରୁ ସଂଗ୍ରହ ହୋଇଛି 57,442 ଅଭିଯୋଗ। 43,536ର ହୋଇଛି ସମାଧାନ। ଜୟନାରାୟଣ କହିଲେ, ଜଣେ ବ୍ୟକ୍ତି ହୋଇପାରିବ କି ସିଏମ୍ଓ? ଜବାବ ରଖିଲା ବିଜେଡି। ଭରା ନଈରେ ବୁହା ହେଲେ ରୋଗୀ। ପୋଲ ନଥିବାରୁ ବିପଦସଂକୁଳ ଅବସ୍ଥାରେ ମେଡିକାଲ ନେଲେ ସମ୍ପର୍କୀୟ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରୁ ଆସିଲା ଏଭଳି ଦୃଶ୍ୟ। ଖଟିଆରେ ବୁହା ହେଲେ ଝାଡ଼ାବାନ୍ତି ରୋଗୀ। ବ୍ରିଜ ନଥିବାରୁ ନଈ ବାଟ ହିଁ ଏକମାତ୍ର ଭରସା। ବାୟୁସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛି C-295। Delhi Hindon ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ। ସ୍ପେନ୍ଠୁ କିଣାଯିବ 56ଟି C-295 tactical ମାଲବାହୀ ଏୟାରକ୍ରାଫ୍ଟ। ଡ୍ରୋନ୍କୁ ନେଇ ଭାରତର ଡ୍ରୋନ୍ ଶକ୍ତି ପ୍ରଦର୍ଶନୀ। ଭାଗ ନେଲେ 75ରୁ ଅଧିକ ଡ୍ରୋନ୍ ଷ୍ଟାର୍ଟଅପ୍। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ମହିଳା ଟି-20 କ୍ରିକେଟରେ ଭାରତ ଚାମ୍ପିୟନ। ଫାଇନାଲରେ ଶ୍ରୀଲଙ୍କାକୁ 19 ରନ୍ରେ ହରାଇଲା ମହିଳା କ୍ରିକେଟ ଟିମ୍। ବ୍ୟାଟିଂରେ ସ୍ମୃତି ମାନ୍ଧନା ଏବଂ ବୋଲିଂରେ ସନ୍ଧୁଙ୍କ କମାଲ।